ବରଗଡ଼ରେ ଥିବା ଷ୍ଟିଲ୍ ସାମଗ୍ରୀ ପ୍ରସ୍ତୁତକାରୀ କମ୍ପାନୀ ବାବା ଷ୍ଟିଲ୍ କରୁଥିଲା ନକଲି କାରବାର। ବଡ଼ କମ୍ପାନୀର ନାଁ ଏବଂ ଲୋଗୋକୁ ବ୍ୟବହାର କରି ବେଆଇନ ଭାବରେ ସାମଗ୍ରୀ ବିକ୍ରି କରୁଥିଲା। ନକଲି ଷ୍ଟିଲ୍ କମ୍ପାନୀ ଉପରେ ଚଢ଼ାଉ କରି ପୋଲିସ ସିଲ୍ କରିଛି। ନକଲି ଷ୍ଟିଲ୍ ସାମଗ୍ରୀ ବିକ୍ରି ମାମଲାରେ ମାଲିକକୁ ବି ଗିରଫ କରାଯାଇଛି। ତେବେ ଜିନ୍ଦଲ ଲୋଗୋ ଲଗାଇ ଷ୍ଟିଲ୍ ସାମଗ୍ରୀ ବିକ୍ରି କରୁଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ଆଉ ଗୋଦାମକୁ ସିଲ୍ କରାଯାଇଛି। ଜିନ୍ଦଲ କମ୍ପାନୀର ଅଧିକାରୀ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ଦୋକାନ ଏବଂ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ିଛନ୍ତି। ଅନନ୍ତ, କଣ ଇଏ ପୁରା ଘଟଣା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ବରଗଡ଼ରେ ନକଲି ଷ୍ଟିଲ୍ ବୋଲି ଅଭିଯୋଗ ଆସିବା ପରେ ଆକ୍ସନ ମୁଡରେ ଆସିଥିଲା ପୋଲିସ ଓ ଯୋଉ ଗୁରୁଦ୍ୱାର ଛକରେ ରହିଛି ବାବା ଷ୍ଟିଲ୍, ବାବା ଷ୍ଟିଲରେ ନକଲି ଷ୍ଟିଲ୍ ମିଳୁଛି, ସାମଗ୍ରୀ ମିଳୁଛି ବୋଲି ଅଭିଯୋଗ ହେଇଥିଲା। କାହିଁକି ନା ଯୋଉ ଜିନ୍ଦଲ କମ୍ପାନୀ ଅଛି, ଜିନ୍ଦଲର ଲୋଗୋ ଲଗେଇ ସେ ଷ୍ଟିଲ୍ ବିକ୍ରି କରୁଥିଲା ସେ ଦୋକାନୀ। ସେ ନେଇକି ଯେହେତୁ ଲିଖିତ ଅଭିଯୋଗ ଟାଉନ ଥାନାରେ ଦେଇଥିଲା, କମ୍ପାନୀର ଅଧିକାରୀ ହେଇଥିଲେ। ଅଧିକାରୀ ଯେତେବେଳେ ଆସିଲା ପରେ ସିଧାସଳଖ ଭାବେ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ଯୋଉ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ସେଟାକୁ ଯାଞ୍ଚ କରିଥିଲା ଓ ମାଜିଷ୍ଟ୍ରେଟ ଉପସ୍ଥିତିରେ ଦୋକାନକୁ ସିଲ୍ କରାଯାଇଥିଲା। ତେବେ ଯୋଉ ମାଲିକ ରହିଛନ୍ତି ଦୋକାନର, ଯୋଉ ବାବା ଷ୍ଟିଲର ରହିଛନ୍ତି, ସିଧାସଳଖ ଭାବେ ମାଲିକକୁ ଉଠେଇ ନେଇଛି ପୋଲିସ ଆଉ କୋଉଠି ନା କୋଉଠି ଛାନଭିନ କରିଛି। ତେବେ ଏଇ ଷ୍ଟିଲ୍ ଆସିଲା କୋଉଠି, ଏ ଷ୍ଟିଲ୍ ତାକୁ ଯୋଗାଉଥିଲା କିଏ ଓ ଯେହେତୁ ସେ ଗୋଟେ ଜଣେ ହୋଲସେଲର, ସେ କାହା କାହାକୁ ଏଇ ଷ୍ଟିଲ୍ ଦେଇଛି ଓ ଯେହେତୁ ଯୋଉ ଜିନ୍ଦଲ କମ୍ପାନୀ ବାଲା କହୁଛି ମୋର କମ୍ପାନୀ ସେଟା ନୁହେଁ, ସେ ଲୋଗୋ ଲଗେଇ, ଜିନ୍ଦଲ କମ୍ପାନୀର ଲୋଗୋ ଲଗେଇ ସେ ବିକ୍ରି କରୁଥିବା ଅଭିଯୋଗ ଆଣିଛି ଆଉ ଲିଖିତ ଅଭିଯୋଗ ସେ ଅଧିକାରୀ ଦେଇଥିଲେ। କାହିଁକି ନା ଯାହା ସୂଚନା ରହିଛି, 2023 ପର୍ଯ୍ୟନ୍ତ ଯୋଉ ଜିନ୍ଦଲ କମ୍ପାନୀର ସବୁ କିଛି ଅଲ ଓଡ଼ିଶାରେ ଯାହା ବିକ୍ରି କରୁଥିଲା ସେ ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ତ କୋଉଠି ନା କୋଉଠି 2025ରେ ସେ ସାମଗ୍ରୀ କେମିତି ମିଳୁଛି ତାହାକୁ ନେଇ ଗୋଟେ ଛାନଭିନ ଆରମ୍ଭ କରିଥିଲା। ଛାନଭିନ ଆରମ୍ଭ କଲା ପରେ ଜଣା ପଡିଲା ସେଇ ଜିନ୍ଦଲ କମ୍ପାନୀର ଲୋଗୋ ଲଗାଇ ଲୋକଙ୍କୁ ଠକୁଥିବା ଅଭିଯୋଗ ଆଇଛି। ଲିଖିତ ଅଭିଯୋଗ ଟାଉନ ଥାନା ଜଣକୁ ଗିରଫ କରିଛି। ଏନେଇ ତଦନ୍ତ ଜାରି ରହିଛି। ଆଉ କୋଉଠି ନା କୋଉଠି ଦେଖିବା ଏଇ ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, କାହା କାହାକୁ ଦେଇଛି, ଓଡ଼ିଶାରେ କିଏ କିଏ ସପ୍ଲାଏ କରିଛନ୍ତି ଓ କୋଉ ଜାଗାରେ ଆଣୁଥିଲା ଷ୍ଟିଲ୍, କୋଉ ଜାଗାରେ ନିର୍ମାଣ ହଉଥିଲା।
ପୁରା ତଦନ୍ତ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।